ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନ୍ୟୁ ରେସିପିକି ନେଇ ମୁଁ ଆସିଯାଇଛି। ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ମିକ୍ସ ଭେଜ୍ ପୁଲାଓ। ଭେଜ୍ ପୁଲାଓ ପାଇଁ କ'ଣ କ'ଣ ସାମଗ୍ରୀ ଆସନ୍ତୁ ଦେଖିନେବା। ମୁଁ ଏଇଠି କିଛି ବିନ୍ସ ନେଇଯାଇଛି, ଏଠି କିଛି ଫୁଲକୋବି, ଏଠି ଗୋଟେ ଗାଜରକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଇଠି ମୁଁ ଗୋଟେ କପ୍ର ସୋୟା ଚଙ୍କ୍ସକୁ ଗରମ ପାଣିରେ ସିଝାଇ ବାହାର କରିଦେଇଛି। ଏଠି ଦୁଇଟିରୁ ତିନୋଟି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ଏଠି ଚାରୋଟି ଲଙ୍କା, 1 ଇଞ୍ଚର ଅଦା ଆଉ 10ରୁ 12 ପାଖୁଡ଼ାର ରସୁଣ, ଆଉ ଏଠି ଦୁଇଟି ତେଜପତ୍ର ବା କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ ଆଉ ଲବଙ୍ଗ। ଏଠି ଗୋଟେ କପ୍ର ସରୁ ବାସୁମତୀ ଚାଉଳ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇଛି। ଗୋଟେ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ ଦେଇଦେବା କିଛି ରିଫାଇନ୍ ତେଲ। ଆପଣ କ୍ୱାଣ୍ଟିଟି ହିସାବରେ ତେଲ ଦେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏଇଥିରେ ଦୁଇଟି ତେଜପତ୍ର, ସବୁ ଗୋଟା ଗରମ ମସଲା ଦେଇଦେବା। ଗରମ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଭଲ ଭାବରେ ଫୁଟିଲା ପରେ ଆମେ ଏଇଠି ପିଆଜ ଆଉ ଲଙ୍କାକୁ ଦେଇଦେବା। ମୁଁ ଏଠି ସବୁ ପିଆଜ ଆଉ ଲଙ୍କାକୁ ଦେଇଦେଇଛି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜିଦେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ମୁଁ ଅଦା ରସୁଣର ଛେଚା ଦେଇଦେଇଛି। ଅଦା ରସୁଣକୁ ଭଲ ଭାବରେ 1ରୁ 2 ମିନିଟ୍ ଫ୍ରାଏ କରିଦେବେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ କାଟିଥିବା ସବୁ ପରିବାକୁ ଦେଇଦେବା। ମୁଁ ଏଇଠି ସବୁ ପରିବାକୁ ଭଲ ଭାବରେ ପରିବାକୁ ଦେଇଦେଇଛି। ଏଠି ସବୁ ଭଲ ଭାବରେ ଭାଜିଦେବା। 1ରୁ 2 ମିନିଟ୍ ପରିବାକୁ ଏହିପରି ଭଲ ଭାବରେ ଭାଜିଦେବା। ମୁଁ ଏଠି ସୋୟାବିନ୍ ବଡ଼ିକୁ ବି ଦେଇଦେଇଛି। ଆକୁ ବି 1ରୁ 2 ମିନିଟ୍ ଭଲ ଭାବରେ ଭାଜିଦେବା। ମୁଁ ଏଠି ଫୁଲକୋବି, ବିନ୍ସ, ଗାଜର, ସୋୟାବିନ୍ ବଡ଼ି ଦେଇଛି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ଦେଇପାରିବେ, ଯେମିତି ମଟର, ସୁଇଟ୍ କର୍ନ କିମ୍ବା ବିଟ୍, ଏହିପରି ଆପଣଙ୍କ ପସନ୍ଦ ଅନୁଯାୟୀ ସବଜି ଦେଇପାରିବେ। ଏଠି ମୁଁ ଗୋଟେ କପ୍ର ଚାଉଳକୁ ଭଲ ଭାବରେ ଧୋଇ ନେଇଯାଇଛି। ମୁଁ ସବୁ ଚାଉଳକୁ ନେଇଯାଇଛି। ବର୍ତ୍ତମାନ ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି ଗୋଟେ କପ୍ର ଚାଉଳକୁ 2 କପ୍ ଆଉ ଅଧା ହାଫ୍ର ପାଣି ନେଇଛି। ମୁଁ ଏଠି ଗରମ ପାଣି ନେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଆମେ ବର୍ତ୍ତମାନ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ, ବେଶୀ ଦେବେନି, ହଳଦିଆ କଲର୍ ଆସିଯିବ। ମୁଁ ଏଠି 2ରୁ 3 ସ୍ପୁନ୍ ବିରିୟାନୀ ମସଲା ନେଇଯାଇଛି। ବର୍ତ୍ତମାନ ମୁଁ ପ୍ରେସରକୁ କଭର୍ କରିଦେଇଛି। ତାକୁ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଭେଜ୍ ପୁଲାଓ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।